ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଧୂଷୁରୀ ଠାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଜନପ୍ରତିନିଧିଙ୍କ ଅଧିକାର କ୍ଷୁଣ୍ଣ ଓ ବ୍ଲକ କର୍ତ୍ତୃପକ୍ଷଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟ କରିବା ଅଭିଯୋଗ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗତ 15ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଥିବା ବେଳେ ପିଠା କାର୍ଯ୍ୟକ୍ରମରେ ସରକାରଙ୍କ ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେହି ଅନୁଯାୟୀ କାର୍ଯ୍ୟ ହେଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉକ୍ତ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ।
ଯେଉଁ ଧାମନଗର ବ୍ଲକର ଯେଉଁ ଜନପ୍ରତିନିଧିମାନଙ୍କର ଯେଉଁ ଅଧିକାରକୁ କ୍ଷୁଣ୍ଣ କରି ଯେଉଁ ପ୍ରଶାସନ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିବା, ଯେଉଁ ବିଧାୟକଙ୍କ କଥାର, ଧାମନଗର ବିଧାୟକଙ୍କ କଥାର ପରିଚାଳିତ ହୋଇ ଆଜି ଜନପ୍ରତିନିଧିମାନଙ୍କର ଅଧିକାର କ୍ଷୁଣ୍ଣ ପାଇଁ ଏ ହେଉଛି ସାମ୍ବାଦିକ ସମ୍ମିଳନୀ।
ଆଭିମୁଖ୍ୟ କ'ଣ ରହିଛି?
ଏହାର ଆଭିମୁଖ୍ୟ ରହିଛି, ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ପିଠା କାର୍ଯ୍ୟକ୍ରମ ହେଉ ବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉ, ଏ କାର୍ଯ୍ୟକ୍ରମର ଯେଉଁ ବିଧାୟକଙ୍କର ଯେଉଁ ମନମୁଖୀ ଶାସନ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ତାଙ୍କୁ ଅଣଦେଖା କରିବା, ଯେଉଁ ଅଣଦେଖା କରି ଯେଉଁ ମନ ଇଚ୍ଛା କାର୍ଯ୍ୟକ୍ରମ, ସେଥିପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଜନପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କର ଅଧିକାରକୁ ଜିଲ୍ଲା ପ୍ରଶାସନ, ଧାମନଗର ପ୍ରଶାସନ, ବିଧାୟକଙ୍କ ହାତବାରିସି ସାଜି ସମସ୍ତ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କର ଅଧିକାର ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ସେଥିପାଇଁ ଆସନ୍ତା 26 ତାରିଖ ଅପରାହ୍ନ 4ଟା ବେଳେ ଶହୀଦ ନଗରଠାରେ ଏକ ପ୍ରତିବାଦ ସଭା ହେବ ଏବଂ ତାପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆଗକୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଜଣାଇଛନ୍ତି।
ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସରପଞ୍ଚମାନେ ପ୍ରେସ୍ ମିଟ୍ ଡାକିଛୁ ଏବଂ ଏଇ ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀମାନେ ଏବଂ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ସରପଞ୍ଚମାନଙ୍କ ଏବଂ ଲୋକପ୍ରତିନିଧିମାନଙ୍କ ଅଧିକାରକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି, ତାହାକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ। ବିଡ଼ିଓଙ୍କୁ ଯଦି ଏପରି ବାରମ୍ବାର ଘଟି ଆସିଛି, ଆପଣ ମାଧ୍ୟମରେ ଆମେ ଜଣାଇ ସାରିଛୁ ଏବଂ ଲୋକମାନଙ୍କ ଜରିଆରେ ଆମେ ପ୍ରତିବାଦ ବି କରିଛୁ। ତେଣୁକରି ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରାଯାଏ, ଆମେ ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବାର ଅଭିପ୍ରାୟ, ଯେଉଁ ପିଠା ପ୍ରୋଗ୍ରାମ 15 ତାରିଖରୁ 20 ତାରିଖ ଭିତରେ ହେଲା, ଜାନୁଆରୀ 15ରୁ 20, ଏଇ 15ରୁ 20 ତାରିଖ ଭିତରେ ବ୍ଲକ ପ୍ରଶାସନର ଯେଉଁ ନିର୍ବାଚିତ ପ୍ରତିନିଧି ସରପଞ୍ଚମାନଙ୍କୁ ଯେଉଁ ଅଣଦେଖା, ବିଧାୟକଙ୍କ ପ୍ରରୋଚନାରେ ବିଧାୟକଙ୍କର ପ୍ରତିନିଧି ଯାହାକି ଗାଇଡ଼ଲାଇନ୍ ନାହିଁ ସେମାନଙ୍କୁ ଦାୟିତ୍ୱ ଦେବା, ଆଉ ବିଧାୟକଙ୍କର ପ୍ରରୋଚନାରେ ବ୍ଲକରେ ଥିବା ଆମର ସିଓ ନାୟକ ବାବୁ ଯିଏ ଏବେ ବିଡ଼ିଓ ଚାର୍ଜରେ ଅଛନ୍ତି ତାଙ୍କର ବ୍ୟବହାର ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର ଆମମାନଙ୍କୁ ଦେଖାଇବା, ଏ ପ୍ରତିବାଦରେ ଆଜି ଆପଣମାନଙ୍କୁ ଡାକିଛୁ, ଏଠି ପ୍ରେସ୍ ମିଟ୍ କରିଛୁ ଏବଂ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁ, ଆଗାମୀ ଦିନରେ ଯେଉଁ ଆର ମାସରେ ଯେଉଁ ହେବାର ଅଛି ପିଠା ପ୍ରୋଗ୍ରାମ, ଯେଉଁ ଫେବୃଆରୀ 15 ତାରିଖରୁ 20 ତାରିଖ ଭିତରେ, ଏଥିରେ ଯଦି ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ବ୍ଲକ ପ୍ରଶାସନ ନଯାଏ, ଆମମାନଙ୍କୁ ସାହାଯ୍ୟ ସହଯୋଗ ନ କରେ, ତାର ପ୍ରତିବାଦରେ ଆମେ ଆନ୍ଦୋଳନ କରିବୁ ଏବଂ ଉଚିତ ଜବାବ ଭାରତୀୟ ଜନତା ପାର୍ଟି ବ୍ଲକରେ ଦେବ।
ଭଦ୍ରକ ଧାମନଗରରୁ ନିରାକାର ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।